ପୁଣି ଦିଲ୍ଲୀର ଏମ୍ସ ହସ୍ପିଟାଲରୁ ଆସୁଛି ଭଲ ଖବର। ମା କୋଳକୁ ଫେରିଛି ଜଗା। ନର୍ମାଲ ୱାର୍ଡରେ ମା କୋଳରେ ଜଗା ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଜଗାର ବିଭିନ୍ନ ପରୀକ୍ଷା କରାଯାଇଛି, ଆଖି ପରୀକ୍ଷା ମଧ୍ୟ କରାଯାଇଛି। ଆଖି ଠିକ୍ ଥିବା ନେଇ ଏମ୍ସର ଡାକ୍ତର କହିଛନ୍ତି। ସେହିପରି ବଳିଆ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଜଗା ପରେ ବଳିଆକୁ ଆଇସିୟୁରୁ ନର୍ମାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଧୀରେ ଧୀରେ ଜଗା ବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଜଗା ବର୍ତ୍ତମାନ ମା କୋଳରେ ଅଛି ଏବଂ ନର୍ମାଲ ୱାର୍ଡକୁ ଫେରି ଆସିଛି ଏବଂ ମା କୋଳରେ ବି ସିଏ ରହୁଛି ଏବଂ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ବି ବର୍ତ୍ତମାନ ସ୍ଥିର ଅଛି ଏବଂ କାଳିଆ ଆଇସିୟୁରୁ ବାହାରିକି ବର୍ତ୍ତମାନ ତାକୁ ନର୍ମାଲ ୱାର୍ଡକୁ ଅଣାଯାଇଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ମଝିରେ ତ ଆପଣ ଜାଣିଛନ୍ତି କି କାଳିଆର ଗୋଟିଏ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ କରାଯାଇଥିଲା, ଯେଉଁଥିରେ କି କୋଏମ୍ବାଟୁରରୁ ଜଣେ ଡକ୍ଟରଙ୍କୁ, ସ୍ପେଶାଲିଷ୍ଟକୁ ଡାକିକି ତାକୁ ସେ ଛୋଟିଆ ସର୍ଜରୀ ଗୋଟେ କରାଯାଇଥିଲା ଏବଂ ଜଗାର ଆଖି ମଧ୍ୟ ଆ ଭିତରେ ଚେକଅପ୍ କରାଯାଇଛି ଏବଂ ତାର ଆଖି ଅବସ୍ଥା ଠିକ୍ ଅଛି ଏବଂ ସବୁକିଛି ବର୍ତ୍ତମାନ ସ୍ଥିର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଜଗା ବଳିଆଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର, କାରଣ ଜଣେ ଏବେ ମା କୋଳରେ ଆଉ ଜଣେ ଆଇସିୟୁରୁ ନର୍ମାଲ ୱାର୍ଡକୁ ସ୍ଥାନାନ୍ତର ହେଲାଣି। ସାରା ଓଡ଼ିଶା ପ୍ରାର୍ଥନା କରିଥିଲା, ସାରା ଓଡ଼ିଶାର ଲୋକେ ପୂଜାର୍ଚ୍ଚନା କରିଥିଲେ ଯେ ଦୁଇ ଭାଇ କେମିତି ଅଲଗା ହେବେ, ସେମାନେ ସୁସ୍ଥ ହେବେ, ଫେରି ଆସିବେ। ତ କ'ଣ ସ୍ପଷ୍ଟ ଖବର ଆସିଛି ଏମ୍ସରୁ?
ସଂଗ୍ରାମ, କହିପାରିବା ସାରା ଓଡ଼ିଶା ପାଇଁ ଗୋଟେ ବର୍ତ୍ତମାନ ଖୁସିର ଖବର, ଯାହା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମଧ୍ୟ ପ୍ରତାପ ଜେନା ମଧ୍ୟ ସୂଚନା ଦେଇଛନ୍ତି, ଜଗା ବଳିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଜଗାଙ୍କୁ ମଧ୍ୟ ନର୍ମାଲ ୱାର୍ଡରେ ରଖାଯାଇଛି। ବର୍ତ୍ତମାନ ଜଗା ମଧ୍ୟ ମା କୋଳରେ ରହିଛି, ଗୋଟେ ବଡ଼ ଖବର କହିପାରିବା। ତା ସହିତ ବଳିଆର ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି ଏବଂ ବଳିଆକୁ ମଧ୍ୟ ଆଇସିୟୁ ୱାର୍ଡରୁ ନର୍ମାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି ଏବଂ ବଳିଆର ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଉନ୍ନତି ଘଟୁଛି ଏବଂ ସ୍ଥିର ରହିଛି। ତା ସହିତ ଜଗାର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି ଏବଂ ଉନ୍ନତି ଘଟୁଛି ଏବଂ ତାହା ସହିତ ଜଗାର ମଧ୍ୟ ଚକ୍ଷୁ ପରୀକ୍ଷା କରାଯାଇଛି ଏବଂ ଯେଉଁ ଏମ୍ସର ଯେଉଁ ସ୍ପେଶାଲ ଟିମ୍ ମଧ୍ୟ ଫୋକସରେ ରଖିଛନ୍ତି, ନଜର ରହିଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି କିଭଳି ଭାବରେ। ଆହୁରି ମଧ୍ୟ କିଛି ଦିନ ଯାହା ମଧ୍ୟ ଦେଉଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଉଥିଲେ, ଆହୁରି କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ଗୋଟେ ସୁସ୍ଥ ହେବା ପାଇଁ, ତାଙ୍କୁ ଆହୁରି କିଛି ସମୟ ଲାଗିବ। କୋଏମ୍ବାଟୁରରୁ ଗୋଟେ ପ୍ରତିନିଧି ଦଳ ଆସିଥିଲେ, ସେ ମଧ୍ୟ ଜଗା ବଳିଆଙ୍କୁ ନଜର ରଖୁଛନ୍ତି, ବିଭିନ୍ନ ପରୀକ୍ଷା କରୁଛନ୍ତି, ନଜର ରଖିଛନ୍ତି ଏବଂ ଯାହା ଶୁଣାଯାଉଛି ଆହୁରି 15 ଦିନ ଲାଗିପାରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ। କିନ୍ତୁ ଏପଟେ ଦେଖିବା ସାରା ବିଶ୍ୱର ଡକ୍ଟର ମଧ୍ୟ ନଜର ରଖିଥିଲେ, ଗୋଟେ ବଡ଼ ସଫଳତା କହିପାରିବା ଏମ୍ସ କର୍ତ୍ତୃପକ୍ଷ। ଏପଟେ ମଧ୍ୟ ରାଜ୍ୟ ସରକାର ମଧ୍ୟ ବାରମ୍ବାର ଗୋଟେ ଯାଇଛନ୍ତି, ଦେଖା କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, ଏମ୍ସ କର୍ତ୍ତୃପକ୍ଷ ଅଶୋକ ମହାପାତ୍ରଙ୍କ ସହ ଆଲୋଚନା କରିଥିଲେ, ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଉନ୍ନତି ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଘଟୁଛି, ଆହୁରି ମଧ୍ୟ ଉନ୍ନତି ହେଇପାରେ। ଏବଂ ବିଭିନ୍ନ ପରୀକ୍ଷା, ଯେତେବେଳେ ଜଗା ବଳିଆଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯାଇଥିଲା, ତାପରେ ମଧ୍ୟ ଆଖି ପରୀକ୍ଷା କରାଯାଇଛି, ତାପରେ ବିଭିନ୍ନ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ତାଙ୍କୁ ମଧ୍ୟ ସ୍ପେଶାଲ ଡାକ୍ତର ମଧ୍ୟ ନଜର ରଖିଛନ୍ତି କିଭଳି ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଘଟିବ। ଏବଂ ଆଉ ଗୋଟେ ବଡ଼ କଥା, ପ୍ଲାଷ୍ଟିକ ସର୍ଜରୀ ପରେ ଇନଫେକ୍ସନ ହେବାର ଯେଉଁ ସମ୍ଭାବନା ଥିଲା ତାହାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି ଡକ୍ଟର ଏବଂ ସେମାନଙ୍କର ସୁଧାର ହେଉଛି, ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିଛି ଏବଂ ଫୋକସରେ ଏବେ ମଧ୍ୟ ଡକ୍ଟର ତାଙ୍କୁ ରହି ନଜର ରଖିଛନ୍ତି। ଜେନେରାଲ ୱାର୍ଡରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଆଇସିୟୁରେ ଏବଂ କହିପାରିବା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ମଧ୍ୟ ଆହୁରି 15ରୁ ଆଉ ମାସେ ଲାଗିପାରେ ସମୟ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ। ଏମ୍ସ କର୍ତ୍ତୃପକ୍ଷ ସହିତ ମଧ୍ୟ ଯୋଗାଯୋଗ ଚାଲିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ସଂଗ୍ରାମ।
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଦାସ ଯାହା ଅଧିକ ସୂଚନା ଦେଉଥିଲେ ଯେ ଜଗା ବର୍ତ୍ତମାନ ସମୟରେ ମା କୋଳରେ ଅଛି, ବଳିଆ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଛି। ବଳିଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସଙ୍କଟଜନକ ସ୍ଥିତି ଅଛି ବୋଲି ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା, କାରଣ ଜଗା ଯେଉଁ ଅନୁପାତରେ ସୁସ୍ଥ ହୋଇ ଆସୁଥିଲା ବଳିଆ ସେହି ଅନୁପାତରେ ସୁସ୍ଥ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜଗା ମା କୋଳରେ ଅଛି ହସ୍ପିଟାଲ ବେଡ୍ରେ। ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଏବଂ ବଳିଆର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ବୋଲି କୁହାଯାଇପାରିବ।